ପଇସା ତ କମେଇବା ପାଇଁ ସମସ୍ତେ ଚାହାନ୍ତି। ଜଣେ ବିଜନେସମ୍ୟାନ୍ ହଉ, ଜଣେ ଟ୍ରେଡର ହଉ, ସମସ୍ତେ ଯିଏ ନା ଯାଇ ଆଜିକା ଡେଟ୍ରେ ବଞ୍ଚିବା ପାଇଁ ହେଲେ ପଇସା ତ ବହୁତ ନିତ୍ୟାନ୍ତ ଆବଶ୍ୟକ। ତ ପଇସା ଆପଣ ଷ୍ଟକ୍ ମାର୍କେଟରେ କେମିତି କମେଇବେ? ଷ୍ଟକ୍ ମାର୍କେଟ ସତରେ ଆପଣଙ୍କୁ ପଇସା ଦଉଛି କି ନାହିଁ? ଷ୍ଟକ୍ ମାର୍କେଟ ଆପଣଙ୍କ ପାଇଁ କେତେ ଯୋଗୁଁ ସେଫ୍, କେତେ ସେଫ୍ ନୁହେଁ, ଆସନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଆପଣଙ୍କୁ ମୁଁ ଜଣେଇବି। କେବେ ନା କେବେ ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା କି କୌଣସି ରିଲେଟିଭ ଦ୍ୱାରା କି ନ୍ୟୁଜ୍ରୁ ହଉ, ୟୁଟ୍ୟୁବରୁ ହଉ, କେଉଁଠୁ ନା କେଉଁଠୁ ଆପଣ ଷ୍ଟକ୍ ମାର୍କେଟ ବିଷୟରେ ନିଶ୍ଚୟ ଶୁଣିଥିବେ। ତ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କୁ କେହି ନା କେହି ବି କହିଥିବେ ଷ୍ଟକ୍ ମାର୍କେଟ ବହୁତ ରିସ୍କି ହେଇଥାଏ, ଷ୍ଟକ୍ ମାର୍କେଟ ଗ୍ୟାମ୍ବଲିଂ ଅର୍ଥାତ ଜୁଆ। ତ ଷ୍ଟକ୍ ମାର୍କେଟଟା ରିସ୍କି, ମୁଁ ବି ଜାଣିଛି ଷ୍ଟକ୍ ମାର୍କେଟଟା ରିସ୍କି, ଆପଣମାନେ ବି ଜାଣିଛନ୍ତି ଷ୍ଟକ୍ ମାର୍କେଟ ରିସ୍କି। ଆଜ୍ଞା କହିଲେ ଗୋଟେ କଥା, ରିସ୍କି ଆଜିକା ଡେଟ୍ରେ ସବୁ କିଛି, ବାଇକ୍ ଚଲେଇବା, କାର୍ ଚଲେଇବା, ଡ୍ରାଇଭିଂ କରିବା ରିସ୍କି। କିନ୍ତୁ ଜଣେ ଯଦି ଠିକ୍ ଡ୍ରାଇଭର ହେଇଥିବ ତ ସେ ରିସ୍କିଟା କମ୍ ସେ କମ୍ ମେଜର କରିପାରିବ। ଠିକ୍ ଷ୍ଟକ୍ ମାର୍କେଟ ଠିକ୍ ସେମିତି, ଷ୍ଟକ୍ ମାର୍କେଟ ବହୁତ ରିସ୍କି, କିନ୍ତୁ ଜଣେ ଯଦି ଏକ୍ସପର୍ଟ ହେଇଥିବ, ଠିକ୍ ଆନାଲିସିସ୍ କରିକି ଷ୍ଟକ୍ ମାର୍କେଟରେ ଟ୍ରେଡ୍ କରିବ, ତ ଷ୍ଟକ୍ ମାର୍କେଟ ତା ପାଇଁ ବହୁତ ସହଜ। ଏକ୍ଜାମ୍ପଲ ଆମେ ନେବା, କୌଣସି ଗୋଟିଏ କମ୍ପାନୀ ଚାଲିବା ପାଇଁ କ'ଣ ଆବଶ୍ୟକ? କୌଣସି ଗୋଟେ କମ୍ପାନୀ ଚାଲିବା ପାଇଁ ମୁଖ୍ୟତଃ ତ ସର୍ବପ୍ରଥମେ ଆମର ପଇସା ଆବଶ୍ୟକ ହୋଇଥାଏ। ତ ପଇସା ଗୋଟେ କମ୍ପାନୀ କେଉଁଠୁ ଆଣିବ? ତିନିଟା ଜାଗାରୁ କମ୍ପାନୀ ଗୋଟେ ପଇସା କଲେକ୍ଟ କରିପାରିବ। ନିଜ ପାଖରେ ଯଦି ବହୁତ ସାରା ପଇସା ଥିବ, ତାହେଲେ ସେ କମ୍ପାନୀଟିକୁ ସେ ଚଲେଇ ପାରିବ, କି କୌଣସି ବ୍ୟାଙ୍କ ସେକ୍ଟରରୁ, ଫାଇନାନ୍ସ ସେକ୍ଟରରୁ ଲୋନ୍ କରିକି କମ୍ପାନୀ ଚଲେଇ ପାରିବ, କି କୌଣସି ପବ୍ଲିକ ଫଣ୍ଡିଂ ମଧ୍ୟ ନେଇକି, କି ଯେଉଁମାନେ ଫଣ୍ଡ ଦେଇଥାନ୍ତି ତାଙ୍କ ପାଖରୁ ନେଇ ମଧ୍ୟ କମ୍ପାନୀ ଚଲେଇ ପାରିବ, ଯେଉଁଟାକୁ ଆମେ ସେୟାର ମାର୍କେଟ କହୁଛୁ। ତ ପବ୍ଲିକ ଫଣ୍ଡିଂ କମ୍ପାନୀ ଲୋକଙ୍କ ଠାରୁ ଅଫର କରିଥାଏ ଯେ ମୋ କମ୍ପାନୀରୁ ପଇସା ଲଗାଅ, ପ୍ରତିବଦଳରେ ମୁଁ ଆପଣଙ୍କୁ କିଛି ମୋର କମ୍ପାନୀର ସେୟାର। ଆପଣମାନେ ପଇସା ଲଗେଇବା ପୂର୍ବରୁ କମ୍ପାନୀ ବିଷୟରେ ଭଲ କି ତଥ୍ୟ ଜାଣିବା ଦରକାର। ତ କମ୍ପାନୀ କେତେ ଜୋର ଗ୍ରୋ କରୁଛି, କମ୍ପାନୀ ସତରେ ଗ୍ରୋ କରୁଛି କି ନାହିଁ, କମ୍ପାନୀ ପ୍ରଫିଟ୍ ଅଛି କି ନାହିଁ, ଲସ୍ ଅଛି କି ନାହିଁ, ତାପରେ ଆପଣ ପଇସା ଲଗାନ୍ତୁ। କାହିଁକିନା ପଇସା ତ ଯେମିତି ସେମିତିରେ ଆସିନି, ବହୁତ ମେହନତରେ ପଇସା ଆସୁଛି। ତ ଆପଣ ନିଜେ ଦେଖନ୍ତୁ ଯେ କମ୍ପାନୀ କେତେ ଜୋରରେ ପ୍ରଫିଟ୍ ହେଉଛି। ଯଦି ଆପଣଙ୍କୁ ଠିକଠାକ ଲାଗିଲା କମ୍ପାନୀ କେମିତି ପ୍ରଫିଟ୍ କରୁଛି, କେମିତି ଗ୍ରୋ କରୁଛି, ତ କମ୍ପାନୀର ଡେଟ୍ କେତେ ଅଛି, ତ କମ୍ପାନୀର ଲୋନ୍ ପି ରେସିଓ କ'ଣ, ସବୁ ଜାଣିବା ପାଇଁ ମୁଁ ନେକ୍ସଟ ଭିଡ଼ିଓ ଗୋଟେ କରିବି, ତ ଆପଣମାନଙ୍କୁ ସେଥିରେ ସବୁ ଜଣେଇଦେବି। ଏବେ ମୁଁ ଜଷ୍ଟ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରୁଛି ଯେ ସେୟାର ମାର୍କେଟ କ'ଣ। ଆପଣ ସେୟାର ମାର୍କେଟ କ'ଣ ଜାଣନ୍ତୁ, ତାପରେ ନେକ୍ସଟରେ ଆପଣ ନିଜେ ଆନାଲିସିସ୍ କରନ୍ତୁ, ଫଣ୍ଡାମେଣ୍ଟାଲ ଆନାଲିସିସ୍ କରନ୍ତୁ, ଟେକ୍ନିକାଲ ଆନାଲିସିସ୍ କରନ୍ତୁ, ଚାର୍ଟ ଆନାଲିସିସ୍ କରନ୍ତୁ, ତାପରେ ଆପଣ କୌଣସି କମ୍ପାନୀରେ ପଇସା ଡିପୋଜିଟ୍ କରନ୍ତୁ। ଷ୍ଟକ୍ ମାର୍କେଟରେ ଆପଣ ଯେବେ ଚାହିଁଲେ ସେୟାରକୁ କିଣିପାରିବେ, ଯେତେବେଳେ ଚାହିଁଲେ ଆପଣ ସେୟାରକୁ ବିକ୍ରି କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କମ୍ପାନୀ ପ୍ରଫିଟ୍ କମାଉଛି, ତ ଆପଣ ଇନିସିଏଟ୍ ଯାଇକି ସେୟାର କିଣି ଦିଅନ୍ତୁ, ଆପଣଙ୍କର ପଇସା 2x 3x ଆପଣଙ୍କ ପଇସା ବଢ଼ିଯାଇପାରେ। ତ ଆପଣଙ୍କର ଯଦି ଲାଗୁଛି ଆପଣ କମ୍ପାନୀ ଲସ୍ରେ ଚାଲିଛି, ତ ଆପଣ ଯଦି ଆପଣ କମ୍ପାନୀର ବାଲାନ୍ସ ସିଟ୍ ସବୁକିଛି ଦେଖିଲା ପରେ ଲାଗୁଛି ଯେ କମ୍ପାନୀର ନାହିଁ ଲସ୍ରେ ଚାଲିଛି, ତ ଆପଣ ଯେଉଁ ଲଗେଇଥିବା ପଇସା ମଧ୍ୟ ଇନିସିଏଟ୍ ଆପଣ ଚାହିଁଲେ ସଙ୍ଗେ ସଙ୍ଗେ ତାକୁ ଉଠେଇ ପାରିବେ, ଆପଣଙ୍କ କ୍ୟାପିଟାଲକୁ ବଞ୍ଚେଇ ପାରିବେ। କୌଣସି କମ୍ପାନୀ ସେୟାରର ଦୁଇଟା କାରଣରୁ ବଢ଼ିଥାଏ। ପ୍ରଥମ କାରଣ ହେଲା କମ୍ପାନୀର ପ୍ରଫିଟ୍ ହେଲେ ଆପଣଙ୍କ ସେୟାର ବି ପ୍ରଫିଟ୍ ହେବ। କମ୍ପାନୀ ଯେତେ ପ୍ରଫିଟ୍ ରହିବ, କମ୍ପାନୀ ମାନନ୍ତୁ 1 ଲାଖର କମ୍ପାନୀ ଅଛି, ଯଦି କମ୍ପାନୀ 2 ଲାଖ ହେଇଗଲା ତ ଆପଣଙ୍କ ସେୟାର ମଧ୍ୟ ଡବଲ, ଆପଣଙ୍କର 2x share ହେଇଯିବ। ତ ବହୁତ ସାରା ରିଜିନ୍ରୁ କମ୍ପାନୀର ପ୍ରଫିଟ୍ ଗ୍ରୋଥ୍ ହେଉଥାଏ। ତ ଆଉ ସେକେଣ୍ଡ କାରଣ ହେଉଛି ବହୁତ ସାରା ଲୋକ କମ୍ପାନୀରେ ଇନଭେଷ୍ଟ କଲେ। ଯଦି ଫରେନ୍ସରୁ କୌଣସି କି ମ୍ୟୁଚୁଆଲ ଫଣ୍ଡରୁ, ଫରେନ୍ ସେକ୍ଟରର କୌଣସି ଯଦି ଲୋକ ଆପଣଙ୍କର, ଆପଣ ଯେ କମ୍ପାନୀରେ ଇନଭେଷ୍ଟ କରିଛନ୍ତି ସେଇ କମ୍ପାନୀ ଯଦି ଇନଭେଷ୍ଟ କଲେ, ତ ଆପଣଙ୍କ କମ୍ପାନୀ ଜେନୁଇନଲି ବଢ଼ିବ। କାହିଁକିନା ଆପଣ ନିଜେ ଗୋଟେ ଚିନ୍ତା କରନ୍ତୁ, ଯେକୌଣସି ଜିନିଷରେ ଡିମାଣ୍ଡଟା ଅଧିକା ଥାଏ, ସେ ଜିନିଷ ଅଟୋମେଟିକ୍ ପ୍ରାଇସ୍ ବଢ଼ିଯାଏ। ଠିକ୍ ସେମିତି ଗୋଟେ କମ୍ପାନୀର ପ୍ରାଇସ୍ କେତେବେଳେ ବଢ଼େ? ଯେତେବେଳେ ଗୋଟେ କମ୍ପାନୀର ଲୋକ ସେଇ ସେୟାରଟିକୁ ଅଧିକରୁ ଅଧିକ ଲୋକ କିଣିଥାନ୍ତି, ସେଇ ଟାଇମ୍ର କମ୍ପାନୀର ସେୟାର ବହୁତ ମାତ୍ରାରେ ବଢ଼େଇ ଯାଇଥାଏ। ଏକ୍ଜାମ୍ପଲ ହିସାବରେ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରାୟତଃ ସମସ୍ତେ MRF tyre ବିଷୟରେ ଜାଣିଥିବେ। MRF tyre 2003 ମସିହାରେ MRF tyre company ତାର ସେୟାର ଭ୍ୟାଲୁ 1000 ଟଙ୍କାରୁ ଆହୁରି କମ୍ ମଧ୍ୟ ଥିଲା, କିନ୍ତୁ ଆଜିକା ଡେଟ୍ରେ 2023ରେ ଏହାର ସେୟାର ଭ୍ୟାଲୁ 90,000ରୁ ଅଧିକ ହୋଇଛି। ତ ଆପଣ ନିଜେ ଦେଖିପାରୁଥିବେ କେତେ ଗୁଣା ଆପଣଙ୍କର ବଢ଼ିଛି। ସପୋଜ ଆପଣଙ୍କର MRF tyre କମ୍ପାନୀରେ ଆପଣ 10ଟା ସେୟାର 10,000 ଟଙ୍କାରେ ଲଗେଇଥିବେ, ତ ଆପଣଙ୍କର ଆଜିକା ଡେଟ୍ରେ ଆପଣ ଯଦି ସେ ସେୟାରକୁ ବିକିବା ପାଇଁ ଚାହିଁବେ 20 ବର୍ଷ ପରେ, ତ ଆପଣଙ୍କର 9 ଲକ୍ଷ ଟଙ୍କାରେ ବି ଅଧିକ ଆପଣ ପ୍ରଫିଟ୍ କମେଇ ଦେବେ। ତ ଆପଣ 10,000 ଟଙ୍କା ଲଗେଇ 9 ଲକ୍ଷ ଟଙ୍କାରୁ ଅଧିକ ପ୍ରଫିଟ୍ କମେଇ ପାରିବେ। ତ ସେୟାର ମାର୍କେଟରେ ପଇସା ବହୁତ ବହୁତ ସାରା ପଇସା ଅଛି। ତ ଆପଣଙ୍କର ଡିସାଇଡ୍ କରିବା ପାଇଁ ପଡ଼ିବ ତ କେଉଁ ସେୟାରରେ ଆପଣ ଟଙ୍କା ଲଗେଇଲେ ଆପଣ ସେଫ୍ ଜୋନ୍ରେ ରହିବେ, କେଉଁ ସେୟାରରେ ଲଗେଇଲେ ଆପଣଙ୍କର ଲସ୍ ହେବନି, ସେଇଟା ଆପଣଙ୍କୁ ଡିସାଇଡ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କେମିତି କେଉଁ ସେୟାର ଆପଣ ଚୁଜ୍ କରିବେ, ଫଣ୍ଡାମେଣ୍ଟାଲ ଆନାଲିସିସ୍ ସବୁକିଛି A to Z ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେବି। ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଆପଣଙ୍କର ମୋର ଆପଷ୍ଟକ୍ର ଲିଙ୍କ ଦେଇଦେଇଛି, ସେଥିରେ ଆପଣ ଆକାଉଣ୍ଟ ଖୋଲି ସେୟାର ମାର୍କେଟରେ ପଇସା ଆରାମସେ ଲଗେଇବେ। ଆଉ ଏମିତି ସେୟାର ମାର୍କେଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ପୁଣି ଥରେ ଦେଖାହବ ନୂଆ ଏକ ଭିଡ଼ିଓରେ।